ପୁରାଣ ଯୁଗ ହଉ କି ବର୍ତ୍ତମାନର ଯୁଗ ହଉ, ଲମ୍ବା କେଶ ଗୋଟେ ଆସେଟ୍ ତ ନିଶ୍ଚୟ, କାରଣ ଲମ୍ବା କେଶ ଥିଲେ ପର୍ସନାଲିଟିଟା ଟିକେ ଏନହାନ୍ସଡ ଲାଗେ। ତେଣୁ ଯେଉଁଠି ଝିଅମାନଙ୍କ କେଶ ଉପରେ, ଘନ ଲମ୍ବା ସୁନ୍ଦର ତରଙ୍ଗାୟିତ କେଶ ଉପରେ ଏତେ ଚର୍ଚ୍ଚା ହେଇସାରିଲାଣି, ଭଲ ହୁଅନ୍ତା ଯଦି ଆମେ ଏମିତି କିଛି ପୁଅ ପିଲାଙ୍କୁ ବି ଭେଟନ୍ତେ ଯେଉଁମାନେ ଲମ୍ବା କେଶକୁ ନେଇକି ବେଶ ଗର୍ବ ଅନୁଭବ କରନ୍ତି। ସେମିତି ଜଣଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି ତାଙ୍କ କଣ୍ଠ ଯୋଗୁଁ, ତାଙ୍କ ମ୍ୟୁଜିକ୍ ଡିରେକ୍ସନ ଯୋଗୁଁ, of course music director and singer T Sauri. ଆଉ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି, ଯିଏ ଜଣେ ସଫଳ ବିଜନେସମ୍ୟାନ୍ ଓଡ଼ିଶାର ବାବୁ ରାଜା। ରିକ୍ୱେଷ୍ଟ କରିବି ଟି ସରି ଆଉ ବାବୁ ରାଜାଙ୍କୁ ଆମ ସହିତ ଉଠ ଜାଗ ଓଡ଼ିଶାର ଏଇ ଏପିସୋଡରେ ସାମିଲ ହେବେ। ବାବୁ ରାଜା ଆଉ ଟି ସରି, ନମସ୍କାର। ପ୍ଲିଜ ସରି ଭାଇ, ନମସ୍କାର। ପ୍ଲିଜ ଆସନ ଗ୍ରହଣ କରନ୍ତୁ। ସରି ଭାଇ, ବାବୁ ଦୁଇ ଜଣଙ୍କୁ ସ୍ୱାଗତ କରୁଛୁ ଉଠ ଜାଗ ଓଡ଼ିଶାର ଏପିସୋଡକୁ। ମୁଁ ଯେତିକି ଶୁଣିଛି, ଆପଣଙ୍କ ପର୍ସନାଲିଟିରେ ଆପଣଙ୍କ ଚୁଟିର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି।
ହଁ, ସିଓର।
ତେଣୁ ଆପଣଙ୍କ ଫ୍ୟାନ୍ସ ମାନେ ସାଧାରଣ ଜନତା ଜାଣିବାକୁ ଚାହିଁବେ କି ଚୁଟି ଲମ୍ବେଇବାର ଏ ଫ୍ୟାସନଟା ଆପଣ କଲେ କାହିଁକି?
ନାଇଁ, ପ୍ରଥମ କଥା ହେଉଛି ଚୁଟି ରଖିବାଟା ଗୋଟେ ଫ୍ୟାସନ୍ ବୋଲି ଭାବିକି ରଖିନାହିଁ, ଜଷ୍ଟ ରହୁ ରହୁ ରହିଯାଇଛି। ତା ପଛରେ ଗୋଟେ ଦୁଃଖଦ କାହାଣୀ ମଧ୍ୟ ଅଛି।
ସେଇଟା କ'ଣ?
କାହାଣୀ ହେଉଛି ଏଇଆ, ଯେତେବେଳେ ପ୍ରଥମେ 92 93 ବେଳକୁ ଯେତେବେଳେ ଫାର୍ଷ୍ଟ ମୁଁ କଟକ ଆସିଲି, ସେତେବେଳେ ବହୁତ କମ୍ ପଇସା ମିଳୁଥିଲା ହେଲା। ତା ଭିତରେ ଚୁଟିଟା ଟିକେ ବଢ଼ିଗଲା ସେ ଟାଇମ୍ରେ। ଫାର୍ଷ୍ଟ ଇୟର୍ ଯେତେବେଳେ ମୁଁ ଆସିଲି, ଚୁଟି ବଢ଼ିଗଲା। ଖର୍ଚ୍ଚ କରିବାକୁ ଡର ଲାଗୁଥାଏ ଯେ ଯଦି ଚୁଟି କାଟିବି ତେବେ ହୁଏତ ମୋର ଚଳିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି, ଆଗକୁ ପ୍ରୋଗ୍ରାମ୍ସ ଅଛି, ଏବେ ଚୁଟି ଥାଉ, ସେତେବେଳେ କାଟିଦେବା।
କାଟିଦେବା।
ଆଉ ସେମିତି ସେମିତି ଗଣେଶ ପୂଜା ଆସିଗଲା। ଆଚ୍ଛା, ଗଣେଶ ପୂଜା ଯେତେବେଳେ ଆସିଗଲା, ମୁଁ ଷ୍ଟେଜ୍ ଚଢ଼ିଗଲି ଚୁଟି ଥାଇକି, କାରଣ ସେତେବେଳେ ସମୟ ମିଳିଲାନି କି କ'ଣ ଗୋଟେ ଇନସିଡେଣ୍ଟ ହେଇକି ମୁଁ ଏମିତି ପଳାଏ।
ହଁ, ଗୋଟେ ହେଳାରେ ହେଳାରେ ଚୁଟି କଟା ହେଲାନି।
ଦ ଫାର୍ଷ୍ଟ ଡେ ଯେଉଁଦିନ ମୁଁ ଚୁଟି ନେଇକି ଷ୍ଟେଜ୍କୁ ଗଲି, ମୋ ଶୋ ହିଟ୍ ତ ଗଲା ଗଲା, ପବ୍ଲିକ୍ ଯେଉଁମାନେ ଦେଖିଲେ ଆସିଲେ ସବୁ ହାତ ମାରିକି ଦେଖିବା ଆରମ୍ଭ କଲେ।
କି ଅରିଜିନାଲ କି ନାହିଁ।
ହଁ, ତ ସେଇଠୁ ଧୀରେ ଧୀରେ ମୁଁ ଦେଖିଲି ସେ ଥ୍ରୁ ଆଉଟ୍ ଦ ସିଜନ୍ ମୋତେ ଆପ୍ରିସିଏସନ୍ ମିଳିଲା ଚୁଟି ପାଇଁ, ତ ମୁଁ ତାକୁ କ୍ୟାରି କରିବା ଆରମ୍ଭ କଲି।
ରାଜା ବାବୁ, ଆପଣଙ୍କୁ ପଚାରିବି କି ବର୍ତ୍ତମାନର ଯୁଗରେ ଯୋଉଠି କ୍ରୁ କଟ୍ ପର୍ଯ୍ୟନ୍ତ କଥା ପଳେଇଲାଣି, ମାନେ ନିହାତି କ୍ୱାର୍ଟର ଅଫ୍ ଇଞ୍ଚର ଚୁଟି ରଖିକି ବି ପୁଅ ପିଲାମାନେ ଖୁସିରେ ବୁଲୁଛନ୍ତି, ଆପଣ ଲମ୍ବା ଚୁଟି କାହିଁକି ରଖୁଛନ୍ତି?
ମୋର ପିଲାଦିନୁ ମୁଁ ଭାବୁଛି ଲମ୍ବା ଚୁଟି ରଖିବି। ଚୁଟି ରଖିଲେ ମୋତେ ବହୁତ ଭଲ ଲାଗେ। जो बम्बई का लड्डू खाया पछताए, जो ना खाया भी पछताए। କି ଚୁଟି ରଖିଲେ ଏତେ ଭଲ ଲାଗୁଛି, ଯୋଉଠି ଠିଆ ହେଲେ ଲମ୍ବା ଚୁଟି ଏମିତି ଡାକୁଛନ୍ତି। ଏମିତି କରି ମୋତେ ବହୁତ ଭଲ ଲାଗେ ଲମ୍ବା ଚୁଟି ଦ୍ୱାରା। ଲମ୍ବା ଚୁଟି କାହିଁକି? ଛୋଟ ଚୁଟି ତ ଲୋକ କହିବେ କ'ଣ ସବୁ ଛୋଟ ଚୁଟି। ଲମ୍ବା ଚୁଟି କେତେ ଲୋକଙ୍କୁ ଆଟ୍ରାକ୍ସନ୍ କରେ, ଆପଣ ନିଜେ ରଖିଲେ ଯେ ଜାଣିପାରିବ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ସ୍କୁଟି ନେଇକି ଯାଉଥିବି, ସବୁ ବାଇକ୍ରେ ସବୁ ଟୋକାମାନେ ସବୁ ଆସିବେ, ଏକ ତ ସ୍କୁଟି ପଛରେ ଚୁଟି,
ଫଲୋ କରୁଥିବେ। ଚୁଟି ସବୁ ଟି ଗୁଡାକ ଝିଅମାନଙ୍କ ଆଡକୁ ଇସାରା କରେ।
ସିଏ ଆସିବେ, ହଁ କି ଟିକେ ଆଗକୁ ଯିବେ, ଏନ୍ ଦେଖିବେ ଏବେ ଟୋକାଟା ବେ।
ସରି, ଗୋଟେ ଗୀତ ହେଇଯାଉ ଅନ୍ ପବ୍ଲିକ ଡିମାଣ୍ଡ, କାରଣ ଆପଣ ଆସିବେ ଉଠ ଜାଗ ଓଡ଼ିଶା ମଞ୍ଚକୁ, ଗୀତ ଗୋଟେ ହବନି ମାହୋଲଟା ଫିକା ଫିକା ଲାଗିବ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
Thank you very much. ଆଉ ଆପଣ ଦୁଇ ଜଣଙ୍କୁ ଅନୁରୋଧ, ଆପଣ ଏମିତି ଆପଣଙ୍କ ହେୟାରଷ୍ଟାଇଲ ରଖିଥିବେ। ଆଣ୍ଡ ଉଠ ଜାଗ ଓଡ଼ିଶାର ଏଇ ଏପିସୋଡରେ ସାମିଲ ହେବା ପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you, Namaste.
Thank you, thank you so much.